ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାର ଚାରିପାଖ ଟିକେ ବୁଲେଇ ନେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଆଜି ଆମେ ଆମ୍ବର ପୁଡିଂ ବନେଇବା। ସେଥିପାଇଁ ଆମକୁ ତ ଆମ୍ବ ଦରକାର। ଆମ୍ବକୁ ଏବେ ଭଲ ଭାବରେ ଧୋଇ ନେବା, ତାପରେ ଛୋଟ ଛୋଟ ପିସ୍ କରିନେବା। ମୁଁ ଏବେ ଆମ୍ବକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼େଇ ଛୋଟ ଛୋଟ ପିସ୍ ଆକାରରେ ତାକୁ କରିନେଇଛି। ଏବେ ଆମେ ଗ୍ରାଇଣ୍ଡର ଜଗ୍ ନେବା। ସେଥିରେ ଏବେ ଆମେ ଆମ୍ବ, ଯେଉଁଟାକି ମୁଁ ଦୁଇଟି ଆମ୍ବ ନେଇଛି, ସେଇ ଆମ୍ବଟିକୁ ଏଥିରେ ଦେଇଦେବା। ତାପରେ ସେଥିରେ ଗୋଟେ କପ୍ ଚିନି ଦେବା। ଆପଣମାନେ ଦେଖିବେ, ଯେଉଁ ହିସାବରେ ଆମ୍ବଟି ଆପଣଙ୍କର ଖଟା କି ମିଠା ଟେଷ୍ଟ କରି ଆପଣମାନେ ସେଇ ହିସାବରେ କମ୍ ବେଶୀ କରିପାରିବେ ଚିନି। ମୋର ଏଠି ଆମ୍ବଟା ଟିକେ ଖଟା ଲାଗୁଛି, ସେଥିପାଇଁ ମୁଁ ଗୋଟେ କପ୍ ଚିନି ଏଥିରେ ଦେଇଛି। ଏଥିରେ ଗୋଟେ ପିଞ୍ଚ ଭଳି ଲୁଣ ଦେବା। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମର ଇଏ ହାଫ୍ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେବା। କ୍ଷୀର ଦେଇ ପୁଣି ଏକୁ ଆଉଥରେ ଆମେ ଚଲେଇ ନେବା। ଏବେ ଇଏ ଆମର ସ୍ମୁଥ୍ ପେଷ୍ଟ ବନିଯାଇଛି। ଏକୁ ଏବେ ଆମେ ସାଇଡ୍ କରିଦେବା। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ କପ୍ କର୍ଣ୍ଣଫ୍ଲୋର ଦେବା। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେବା। ୟାର ଗୋଟେ ପେଷ୍ଟ ବନେଇ ନେବା। ଇଏ ଏବେ ଆମର ରେଡ଼ି ହେଇଗଲା। ଭଲ ଭାବରେ ମୁଁ ୟାକୁ ମିଶେଇ ନେଇଛି। ଆପଣମାନେ ମନେ ରଖିଥିବେ, ଥଣ୍ଡା କ୍ଷୀରରେ ୟାକୁ ମିଶେଇବେ। ଗରମ କ୍ଷୀର ମୁଁ କେଉଁଥିରେ ଦେଇନି। ଯେଉଁଟାକି ଗରମ କରିଥିଲି ସେ ଥଣ୍ଡା ହେଇଯାଇଛି। ଯେଉଁଟାକି ନର୍ମାଲ କ୍ଷୀରରେ ଆପଣମାନେ କର୍ଣ୍ଣଫ୍ଲୋରକୁ ମିଶେଇବେ। ତା ସହିତ ଆପଣମାନେ ପୂର୍ବରୁ ମୁଁ ଯେଉଁ ଦେଖେଇଲି, ଗ୍ରାଇଣ୍ଡର ଜଗ୍ରେ ଯେଉଁ କ୍ଷୀର ଦେଲି, ସିଏ ବି ଆପଣଙ୍କର ନର୍ମାଲ ଅଛି, ଗରମ ନାହିଁ କି ପୁରାପୁରି ଥଣ୍ଡା ବି ନାହିଁ। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ପ୍ୟାନ୍ ନେବା। ପ୍ୟାନ୍ରେ ଏବେ ଆମେ ଆମ୍ବଟିକୁ ବାହାର କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍କୁ ବସେଇବା। ଏବେ ଆମ୍ବକୁ ଏବେ ଭଲ ଭାବରେ ଆମେ ଘାଣ୍ଟିବା ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ମନେ ରଖିଥିବେ, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ ଆମର ଇଏ ଗୋଟେ ବଏଲ୍ ଆସିଗଲାଣି, ଯେଉଁଟାକି ଆପଣମାନେ ଦେଖୁଥିବେ ଫୁଟିଲା ଭଳିଆ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସ୍ଲୋ କରିଦେବା। ତାପରେ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋରକୁ କ୍ଷୀରରେ ମିଶାଇଥିଲୁ, ସେଇଟାକୁ ଏଥିରେ ଦେବା ଆଉ ଅନବରତ ତାକୁ ଘାଣ୍ଟି ଚାଲିବା। ଆପଣମାନେ ଏମିତି ଘାଣ୍ଟୁଥିବେ, ଯେମିତି ଗୋଟେ ବବଲ୍ସ ଆସିଲା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟୁଥିବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଏବେ ଆମର ଇଏ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ କିଛି ଗୁଆ ଘିଅ ଦେବା, ଯେଉଁଟାକି ତା ଚାରିପାଖରେ ଟିକେ ଲଗେଇ ନେବା। ଏବେ ଆମେ ଏହାକୁ ସେଇ ପାତ୍ରରେ ଦେଇଦେବା। ଏବେ ଆମେ ଏକୁ ଚାମଚ ସାହାଯ୍ୟରେ ଟିକେ ତାର ସମାନ କରିଦେବା। ଏକୁ ଏବେ ଆମେ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା କିଛି ସମୟ, ଯେଉଁଟାକି ଆମର ଇଏ ଭଲ ଭାବରେ ଥଣ୍ଡା ହେଇଯାଉ। ତାପରେ ଆମେ ତାକୁ ଫ୍ରିଜରେ 2 ଘଣ୍ଟା ରଖିବା। ତାହେଲେ ଇଏ ଏବେ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି, କିଛି ସମୟ ହେଇଗଲାଣି ରୁମ୍ ଟେମ୍ପରେଚରରେ ରଖିବାର। ଏବେ ଆମେ ଏକୁ ଫ୍ରିଜରେ 2 ଘଣ୍ଟା ରଖିଦେବା ସେଟ୍ ହେବା ପାଇଁ। ଏବେ ଆମର ଇଏ 2 ଘଣ୍ଟା ହେଇଗଲାଣି ଫ୍ରିଜରେ ରଖିବାର। ତାହେଲେ ଚାଲନ୍ତୁ, ଏକୁ ଏବେ ଆମେ ବାହାର କରିବା। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାର ଚାରିପାଖ ଟିକେ ବୁଲେଇ ନେବା, ଯେଉଁଟାକି ଆମର ବାହାର କରିବା ପାଇଁ ସୁବିଧା ହେବ। ଏବେ ଆମେ ତା ଉପରେ ଗୋଟେ ପ୍ଲେଟ୍ ଦେଇଦେବା, ତାପରେ ତାକୁ ଅଲଟେଇ ନେବା, ପଛରୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ପୁଡିଂ। ଏକୁ ଏବେ ଆପଣମାନେ ଫ୍ରିଜରେ ରଖି ଖାଇପାରିବେ। ଯଦି ଆପଣମାନେ ଚାହାନ୍ତି ୟାକୁ ଅଧିକା ଦିନ ଷ୍ଟୋର୍ କରିକି ରଖିବା ପାଇଁ, ତାହେଲେ ଆପଣମାନେ ଯେତେବେଳେ ଗ୍ୟାସ୍ ଅଫ୍ କରିବେ ସେତେବେଳେ ଲେମ୍ବୁ ରସ ଟିକେ ଦେଇଦେବେ। ଦେଲେ ଇଏ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ନହେଲେ ଆପଣମାନେ ତ ଜାଣିଛନ୍ତି, ପିଲାମାନେ ତ ସଙ୍ଗେ ସଙ୍ଗେ ଖାଇକି ଯେଉଁଟାକି ଶେଷ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଟିକେ କଟିଂ କରିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ ଘରେ ଏକୁ ବନେଇବେ ଆଉ ଟେଷ୍ଟ କରିବେ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।